ଝିଅ ଦେବାକୁ ପରିବାର ଲୋକ ମନା କରିବାରୁ ନିଜ ସମ୍ପର୍କୀୟକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ଯୁବକ। ପାଟନାଗଡ଼ ମଳିକମୁଣ୍ଡା ଗାଁରୁ ଆସିଛି ଅଭିଯୋଗ। ଆକ୍ରମଣରେ ଅନ୍ୟ 3 ଜଣ ଗୁରୁତର। ପାଟଣାଗଡ଼ ମେଡିକାଲ ଭର୍ତ୍ତି ଅଭିଯୁକ୍ତ ଯୁବକ ଫେରାର। ପାଟଣାଗଡ଼ ପୋଲିସର ତଦନ୍ତ। ଆଜି ବି ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆଇଏମ୍ଡିର ରେଡ୍ ଆଲର୍ଟରେ ଓଡ଼ିଶା। 5 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଯାଏଁ ବର୍ଷା ନେଇ ଆଲର୍ଟ। 4 ଦିନ ଧରି କଲବଲ କରିବା ପରେ ଆଜି ହଟିବ କି ଡାକ୍ତର ଆନ୍ଦୋଳନ? ପୂର୍ବାହ୍ନ 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆନ୍ଦୋଳନରତ ଓମ୍ସା ସଦସ୍ୟଙ୍କ ଭିତରେ ଆଲୋଚନା। ତେଣେ ବିଭିନ୍ନ ମେଡିକାଲରେ ରୋଗୀ ସେବା ପ୍ରଭାବିତ। ଘସିପୁରା ବଜାର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। ଜଣେ ଗୁରୁତର, 7 ଯାତ୍ରୀ ଆହତ। 50 ଯାତ୍ରୀଙ୍କୁ ଧରି ଝାରସୁଗୁଡ଼ାରୁ ଭଦ୍ରକ ଯାଉଥିଲା ବସ୍। ଆସନ୍ତା 7ରେ ଭୁବନେଶ୍ୱର ହେବ Eastern Zonal Council Standing Committee ବୈଠକ। ଯୋଗଦେବେ 4 ରାଜ୍ୟର ସିଏସ୍, ପୋଲିସ ଡିଜି, ଗୃହ ସଚିବ। କେନ୍ଦ୍ର ସରକାରଙ୍କର ଅଧିକାରୀ ବି ହେବେ ସାମିଲ। ମାଓ କାର୍ଯ୍ୟକଳାପ, ମାଦକ ଦ୍ରବ୍ୟ ଚୋରା ଚାଲାଣ ରୋକିବା ଉପରେ ଗୁରୁତ୍ୱ। ଇ ରିକ୍ସା ବ୍ୟାଟେରୀ ବନ୍ଦ କରୁଥିବା ଆପ୍ ଉପରେ କଡ଼ା ଆକ୍ସନ। 7ଟି ବିପଜ୍ଜନକ ଆପ୍ସ ହଟାଇବାକୁ ଗୁଗୁଲ ଏବଂ ଆପଲକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ଇନଷ୍ଟାଗ୍ରାମରେ ଶିଶୁ ଅଶ୍ଳୀଳତା ବିଜ୍ଞାପନ ପ୍ରସଙ୍ଗରେ ମେଟାକୁ ସରକାରଙ୍କ ସବାଲ। ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ଆର୍ଜେଣ୍ଟିନାକୁ କଡ଼ା ଟକ୍କର ଦେଲା ଡେବ୍ୟୁଟାଣ୍ଟ କେପ୍ ଭର୍ଡେ। 2-2ରେ ମ୍ୟାଚ୍ ଡ୍ର ହେବା ପରେ ଏକ୍ସଟ୍ରା ଟାଇମ୍ରେ ଆର୍ଜେଣ୍ଟିନାର ନାଟକୀୟ ବିଜୟ। ଲଗାତାର 2ଟି ବିଶ୍ୱକପ୍ରେ 7ଟି ଗୋଲ ଦେଇ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ଲିଓନେଲ ମେସି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।